କିନ୍ତୁ ଓଡ଼ିଆମାନେ ସେ ବିଷୟରେ କେମିତି ଲେଖିପାରିବେ? ସେ ତ ନବୀନ ନିବାସ ଭିତରକୁ ପ୍ରବେଶ କରିପାରୁନଥିଲେ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ରୁବେନ ବାନାର୍ଜୀ ଈର୍ଷଣୀୟ ଭାବରେ ଏଭଳି କିଛି ଘଟଣା ସବୁ ଜାଣିଥିଲେ, ଯାହାକୁ ନେଇ ସେ ଏଭଳି ରୋଚକ ଏକ କଥା ତାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଲେଖିପାରିଛନ୍ତି। ଲମ୍ବା ଆଲୋଚନା କରିବା ପାଇଁ ସମୟ ନାହିଁ, ବହୁତ କଥା ଉଦାହରଣ ଦେଇ କୁହାଯାଇପାରେ। କିନ୍ତୁ ଏ ବହିରୁ ଆଉ ଗୋଟିଏ ଆମ ଗଣତନ୍ତ୍ର ପାଇଁ ଯେଉଁ ବିପଦ ଅଛି, ସେଇ ବିପଦ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ମିଳୁଛି। ଗଣତନ୍ତ୍ର ପାଇଁ ବିପଦଟି କ'ଣ? ଆମେ ଯେଉଁମାନେ ରାଜନୀତିରେ ବିଶ୍ୱାସ କରୁଛୁ ବା ଭାଗ ନେଉଛୁ, ଆମର ଲକ୍ଷ୍ୟଟି କ'ଣ? ଲୋକଙ୍କର ମଙ୍ଗଳ, ଦାରିଦ୍ର୍ୟ ଦୂରୀକରଣ, ସମସ୍ତଙ୍କ ପାଇଁ ରୋଜଗାର, ଏଗୁଡ଼ା ସବୁ ଭାଷଣ। ଏକମାତ୍ର ଲକ୍ଷ୍ୟ ହେଲା ରାଜନୀତି ବ୍ୟକ୍ତିର ଆସନ୍ତା ନିର୍ବାଚନ କିପରି ଜିତିବା। ଆସନ୍ତା ନିର୍ବାଚନକୁ କିପରି ଜିତିବାକୁ ହବ, ସେଥିପାଇଁ ଯାହା କରିବା କଥା ତାହା କରଣୀୟ।